ଶୁଣ।
রেডি করু, রেডি করু। ଭୁବନେଶ୍ୱରରେ ପ୍ରାଣୀ ଚିକିତ୍ସାଳୟ ଯଥେଷ୍ଟ ଡାକ୍ତର থাকে না গো।
ଭୁବନେଶ୍ୱର ପୌରାଞ୍ଚଳ ଉପକଣ୍ଠରେ ଅନେକ ପ୍ରାଣୀ ଚିକିତ୍ସାଳୟ ଅଛନ୍ତି। ଏଇସବୁ ଡାକ୍ତରଖାନାରେ ଡାକ୍ତର ପଦବୀ ସଂଖ୍ୟା 13 ଥିଲାବେଳେ ଅଛନ୍ତି ମାତ୍ର 9 ଜଣ। ଆଉ 45 ଜଣ ଲିଭଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ଥିଲାବେଳେ ଅଛନ୍ତି ମାତ୍ର 22। ବେଲେ କେତେ ଜଣ ତ ଅଛନ୍ତି ନା?
অত সংখ্যক পদবী থাকলে ବି লাভটা কি? পদ পূরণ হয়নি কি চিকিৎসা ବି হয়নি।
ବର୍ତ୍ତମାନ ଶହୀଦନଗରର ପଶୁ ଚିକିତ୍ସାଳୟ 24 ଘଣ୍ଟିଆ ଡାକ୍ତରଖାନାରେ ପରିଣତ ହେଇଛନ୍ତି। 24 ଘଣ୍ଟା ଭିତରେ 3 ଜଣ ଡାକ୍ତର ଆସିକି କାମ କରିବା କଥା। ହେଲେ ସେଠି ସୁରକ୍ଷା ବ୍ୟବସ୍ଥା କିଛି ନଥିବାରୁ ମହିଳା ଡାକ୍ତର ସେଠିକି ଆସୁନାହାନ୍ତି। ଆମର ତ ପୁଣି ଘର ସଂସାର ଅଛନ୍ତି ନା।
যদি সেখানে সুরক্ষা ব্যবস্থা নয়, তবে 24 ঘন্টা ডাক্তারখানার মানেটা কি আমি বুঝতে পারিনি।
ସେଠି ଡାକ୍ତର ଆଉ କର୍ମଚାରୀ ଅଭାବ ଥିଲାବେଳେ ଅତ୍ୟାଧୁନିକ ଯନ୍ତ୍ରପାତି ମାନେ ସବୁ ଲାଗିବାକୁ ଯାଉଛନ୍ତି। ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ବେଲୁଛନ୍ତି ଯେ ଆଗକୁ ଶହୀଦନଗରରେ ଅତ୍ୟାଧୁନିକ ସେବା ବ୍ୟବସ୍ଥା ମିଳିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। କଥାରେ ନାଇଁ କି ରାପ, କଥାରେ ତାଙ୍କର ମାଡୁଛନ୍ତି ଜ୍ୱର, ତାଙ୍କ କଥା ଶୁଣିଲେ ପାଣିରେ ସର ପୋଡ଼ି ହେଉଛନ୍ତି ବୋଲେ।
ওটা নয় গো, কথাରେ ତାଙ୍କର ପାଣିରେ ସର, ତାଙ୍କ କଥା ଶୁଣି ମାଡୁଛି ଜ୍ୱର। ଭୁବନେଶ୍ୱର ମଧ୍ୟେ ବଡ଼ ବଡ଼ ପ୍ରାଣୀ ଚିକିତ୍ସାଳୟ ଏକ ରକମର ବନ୍ଦ হয়ে গেছে গো।
ବଡ଼ଗଡ଼ରେ ବିଏମସି ଅଣ୍ଡରରେ ଗୋଟେ ପ୍ରାଣୀ ଚିକିତ୍ସାଳୟ ଅଛନ୍ତି। 2008ରେ ଏଠି ଜଣେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଥିଲେ। ହେଲେ ସେଠି ଏବେ କେହି ହେଲେ ଗୋଟେ ଡାକ୍ତର ନାହାନ୍ତି। ହେଲେ ଡାକ୍ତରଖାନା ଅଛନ୍ତି ନା?
যদি সেখানে ডাক্তার থাকে না, তবে ডাক্তারখানা চালছে কেমন?
ଜଣେ ତୋଲିଆ କର୍ମଚାରୀଙ୍କ ହାତରେ ଡାକ୍ତରଖାନାକୁ ଟେକି ଦେଇଛନ୍ତି ରେ ବାପୁ। ଏ ମଧ୍ୟ ସେଠିକି ସଦାବେଳେ ଆସୁନାହାନ୍ତି। ଆଉ ଡାକ୍ତରଖାନାର କୋଠାର ପ୍ଲାଷ୍ଟର ଖସିକି ଜରାଜୀର୍ଣ୍ଣ ହେଇଗଲାଣି। ବର୍ଷ ଦିନେ ପାଣି ଗୋଲି ପଡୁଛନ୍ତି ଆଉ ଚିକିତ୍ସା ଉପକରଣ ମାନେ ସବୁ ଭାଙ୍ଗି ଗଲେଣି। ବେଲା ଆଉ ନୂଆ କିଣା ହେବେ।
ଯଦି ଭୁବନେଶ୍ୱର ମଧ୍ୟେ ପ୍ରାଣୀ ଚିକିତ୍ସାଳয়ের এমন অবস্থা, তবে বাইরে কি হয় থাকবে?
ତେଣୁ ସରକାରଙ୍କୁ ଆମର ଅନୁରୋଧ, କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ଯେତେକ ପ୍ରାଣୀ ଚିକିତ୍ସାଳୟ ଅଛନ୍ତି ସମସ୍ତଙ୍କର ସମୀକ୍ଷା କରିବା ଦରକାର। ଆଉ ପ୍ରାଣୀଧନ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ଆବଶ୍ୟକ। କଥା ନାଇଁ କି ଡାକ୍ତରଖାନାର ପ୍ରାଣୀ ଚିକିତ୍ସା ଅବସ୍ଥା ନାହାନ୍ତି, ବ୍ୟବସ୍ଥା କରନ୍ତୁ ବୋଲେ।
ওটা নয় গো, ଡାକ୍ତରଖାନାର ନାହିଁ ଅବସ୍ଥା, ପ୍ରାଣୀ ଚିକିତ୍ସାର କର ବ୍ୟବସ୍ଥା।
ତାଗା।